ଏଇଟା ବସିଥାନ୍ତା ନା।
ନମସ୍କାର, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମର ଦ୍ୱିପହରେ ହେବାର ଥିଲା ହେଉଛି ମଟନ୍। ତେଣୁ ଦ୍ୱିପହରେ ଯେହେତୁ ହେଇନଥିଲା, ଟିକେ ସମସ୍ତେ ବ୍ୟସ୍ତ ଥିଲେ, ତେଣୁ ସନ୍ଧ୍ୟାବେଳେ ଠିକ୍ ପୁଣି ଷ୍ଟାର୍ଟ ହେଲା, ପୁଣି ମଟନ୍ ହେବାର ପ୍ଲାନିଂ ହେଲା। ତ ମଟନ୍ ହେବାର ଟିକେ ଯେହେତୁ ଲେଟ୍ ହେଇଯାଇଥିଲା, 6:30, 7ଟା ପାଖାପାଖି, ତେଣୁ ଟିକେ ମଟନ୍ ମିଳିବାର ଟିକେ ପ୍ରୋବ୍ଲେମ୍ ହେଲା। ତ ମଟନ୍ କିଣିବା ପାଇଁ ପାଖାପାଖି 10 କିଲୋମିଟର ରେଡ଼ିୟସ୍ ଭିତରେ ଯେତିକି ସବୁ ଯେଉଁ ଯେଉଁ ଜାଗାରେ ମଟନ୍ ବିକ୍ରି ହୁଏ, ତ ତାଙ୍କୁ ଯାଇକି ତାଙ୍କୁ ପୁଣି ଫୋନ୍ କରିକି, ସିଏ ପୁଣି ଆଉ କେଉଁ ଜାଗାର ଦେଉଛି, ପୁଣି ଆଣିଲା ବେଳକୁ 15ରୁ 20 କିଲୋମିଟର ହେଇଗଲା ମଟନ୍ ଆଣିବା ପାଇଁ। ତେଣୁ ସେତିକି 15 କିଲୋମିଟର ପାଖାପାଖି ଗଲୁ ଆମେ ମଟନ୍ କିଣିବା ପାଇଁ। ତ ମଟନ୍ କିଣିକି ଆଣିଲା ବେଳକୁ ପାଖାପାଖି 8ଟା ହେଇଗଲା। ଆଉ ଏଇଠି ଆମର ମାମୁଁ ଯିଏ ଅଛନ୍ତି, ତ ତାଙ୍କର ଏଠି ସ୍ପେଶିଆଲ୍ ମଟନ୍ ରୋଷେଇ ଚାଲିଛି। ଆଉ ଏଇଟା ଆମର ହେବାର ଥିଲା ଦ୍ୱିପହରେ। ଦ୍ୱିପହରେ ଯେହେତୁ ସମସ୍ତେ ଟିକେ ବ୍ୟସ୍ତ ଥିଲେ, ତେଣୁ ସେଇଟା ରହିଯାଇଥିଲା। ତ ରାତିରେ ଯେତେବେଳେ କହିଲେ ନା ଆଜି ମଟନ୍ ହେବ, ତ ସେ ଯେଉଁଠି ହେଲେ ବି ଖୋଜିକି ଆଣିବା ଦରକାର। ମୋତେ ଲାଗୁଛି ଯଦି ନ ମିଳିଥାନ୍ତା, ସେ 15 କିଲୋମିଟର ରେଡ଼ିୟସ୍ ଯଦି ନ ମିଳିଥାନ୍ତା, ଲାଗୁ ସେ ରାତି ସାରା ଖୋଜିଥାନ୍ତେ ମଟନ୍ ପାଇଁ। ତ ଯାହା ହଉ, ସେଇଠୁ ସେ ମଟନ୍ ପୁଣି ଗୋଟେ ଜାଗାରେ ମିଳିଲାନି, ସେ ମଟନ୍ ଦୋକାନୀ ଆଉ ଗୋଟେ ଜାଗାକୁ ତା ନମ୍ବର ଦେଲା, ସିଏ ପୁଣି ତାକୁ କଣ୍ଟାକ୍ଟ କରିକି ଆଣିକି ଦେଲେ। ଆଣିକି ଦେଲେ ନୁହେଁ, ଆମେ ଯାଇକି ନେଇକି ଆସିଲୁ। ତ ଏଇଠି ଗୋଟେ ଚାଲିଛି ଆମର ଡିସ୍କସନ୍ ଚାଲିଛି, ମଟନ୍ ବାବଦକୁ ଡିସ୍କସନ୍ ଚାଲିଛି।
ଆମର
ତ କିଏ ସବୁଠୁ ଅଧିକା ଖୋଜିଛି, ତ ସେଇଟା ଚାଲିଛି ଏବେ ଡିସ୍କସନ୍। ଆଉ ଏଇଠି ତାଙ୍କର ମାମୁଁ ପାଖାପାଖି ଅଧା ଅଧା ନୁହେଁ, ମସଲା କରିକି ମଟନ୍ଟାକୁ ତାକୁ ଦେଇ ସାରିଲେଣି, କଢ଼ାର ବସେଇ ସାରିଲେଣି। ତ ତାଙ୍କର ଯେହେତୁ ଟିକେ ପ୍ରୋସେସିଂ ସ୍ଲୋ, ତେଣୁ ଇଏ ମଟନ୍ ପାଇଁ ପୁରା ପରଫେକ୍ଟ। ଆଉ ଇଏ ଆମର ଆଜି ସ୍ପେଶାଲ ଗେଷ୍ଟ। ଏଇଠି ଏମିତି ଡିସ୍କସନ୍ ଚାଲିଛି ଏ ଯେଉଁ ନିଟ୍ ଏକ୍ଜାମ୍ ବାବଦକୁ। ଆଉ ଇଏ ତ ଜାଣିଥିବେ, ଯାଇଥିଲା ହେଉଛି ଜଷ୍ଟ ଆସିକି ପହଞ୍ଚିଲି, ତ ୟାରି ପାଇଁ ହିଁ ରହିଯାଇଥିଲା, ହେବାର ଥିଲା ଯେଉଁ ଡାଉଟ୍ରେ କାମ ଆକ୍ଚୁଆଲି ଯାହା ବ୍ୟସ୍ତ ଥିଲେ ହେଉଛି ଏଇ। ସେ ଆସିକି ଜଷ୍ଟ ପହଞ୍ଚିଲେ। ତେଣୁ ସେଇଠୁ ସେ ଯେତେବେଳେ ଫୋନ୍ କଲା ନା ଆଜି ମଟନ୍ ହେବାର ଅଛି ମାନେ ହେବ, ତେଣୁ ସମସ୍ତେ ଖୋଜି ଖୋଜିକା ଇଏ ପାଖାପାଖି ଆସିଲା, କେଉଁଠୁ ଭଦ୍ରକରୁ ଆସିଲେ, ତ ଭଦ୍ରକ ପାଖରୁ ସେ ଖୋଜି ଖୋଜିକା ଆସୁଛି କେଉଁ ଜାଗାରେ ନ୍ୟାସନାଲ୍ ପାଖର କେଉଁ ଜାଗାରେ ମଟନ୍ ମିଳିବ। ଏଇଠି ଆମର ପୁରା ବାସ୍ନା ବଢ଼ିଆ ଦେଉଛି, ଭଲ ମଟନ୍ଟେ ଦେଇଛି। ସିଏ ପୁଣି କାଟିଲା, ଜଷ୍ଟ କାଟିଲା, ଆଉ ସମସ୍ତେ ବି ସେଇଠି ନେବେ ଏକା ସାରିକି ରହିଲେ, ସେ କାଟିଲା, କାଟିକି ଦେଲା। ଏ ମାମୁଁଙ୍କ ପାଇଁ ଏ ପୁରା ମଟନ୍ ଠିକ୍, କାହିଁକିନା ତାର ହେଉଛି ସ୍ଲୋ ପ୍ରୋସେସିଂ, ତାର ସେଇଠି ଛିଡ଼ା ହେବ, ବସିବ। ଏଇଠି ଆମର ଖାଇବା ଚାଲିଛି। ଯେଉଁ ଦ୍ୱିପହରିକା ଆସିଥିଲା ମାଛ, ସେ ଯେଉଁ ଛୋଟ ମାଛ ଆଣିଥିଲା ମାମୁଁ, ତ ସେଇଟାକୁ ଭଜା ହେଇକି ଥିଲା, ତ ସେଇଟାକୁ ଇଏ ଆସିକି ଖାଇବା। ମୁଁ ବି ଗୋଟେ ଗୋଟେ ଖାଇଦେଉଛି, ଯେହେତୁ ମୁଁ ଟିକେ ମାଛ ଟିକେ ମୋର ଫେଭରାଇଟ୍, ଖାଇଦେଉଛି। ଆଉ ତେଣୁ ସକାଳୁ ଆମ ରୁମ୍ ପାଖରେ ହିଁ ମଟନ୍ ମିଳିଯାଏ। ତ ଯେହେତୁ ଏଇଟା ସନ୍ଧ୍ୟାବେଳେ ହେଲା, ତେଣୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଲା ମଟନ୍ ଆଣିବାରେ। ମୋତେ ଲାଗୁଛି ମଟନ୍ ଯେତିକି ଟଙ୍କା ପାଖାପାଖି ତା'ର ଅଧା ମାନେ ଗାଡ଼ିର ତେଲ ପଡ଼ିଗଲା। ଏଇଠୁ ଆମର ପାଖାପାଖି ମଟନ୍ ଦୋକାନ ନମ୍ବର 10ଟାରୁ 12ଟା ଖଣ୍ଡେ ଆରେଞ୍ଜ ହେଇଗଲା ମଟନ୍ ଦୋକାନ, କାହିଁକିନା ଇଏ ତା ନମ୍ବର ଦେଲେ, ସିଏ ତା ନମ୍ବର ଦେଲା। ତେଣୁ ଆମେ ଯେଉଁ ଯେତିକି ଲୋକଙ୍କୁ ଜାଣିଛୁ, ତ ତାଙ୍କ ସହିତ ନୁହେଁ, ସିଏ ତାଙ୍କ ତାଙ୍କ ନମ୍ବର ଦେଇକି ମଟନ୍ ଆରେଞ୍ଜ ହେଇଗଲା। ଆରେଞ୍ଜ ହେଇଗଲା ନୁହେଁ, ସମସ୍ତେ ସେଠି ଯାଇକି ଆଉ କିଛି ଲୋକ ବି ଥିଲେ। ଏଇଠି ଆମର ମଟନ୍ ପୁରା ଫିନିଶ୍ ହେଇଗଲା, କଷା ଖିଆଯିବ। ମାମୁଁଙ୍କର ତାର ଯେହେତୁ ପୁରା ତରକାରୀ ହେଉଛି ଭଲସେ ଅବଶ୍ୟ ରୋଷେଇ କରନ୍ତି ମଟନ୍ ଆଉ ଦେଶୀ କୁକୁଡ଼ା, ତ ସେ ସବୁଠୁ ମାନେ ଭଲ ରୋଷେଇ କରେ ଦେଶୀ କୁକୁଡ଼ା। ଏଇଠି ଆମର ଖିଆଯିବ ମଟନ୍। ମଟନ୍ଟା ବି ଭଲ ଦେଖାଯାଉଛି, ଭଲ ସିଝି ଯାଇଛି, ଭଲ ଦେଖାଯାଉଛି, ଭଲ ରୋଷେଇ। ମଟନ୍ ଆଉ ଦେଶୀ କୁକୁଡ଼ା ମାନେ ବେଟର୍, ସେ ପୁରା ସବୁ ରୋଷେଇଠୁ ଭଲ ତ ରୋଷେଇ କରେ ହେଉଛି ସେଇଟା।
ଏଇଠି ଆମର ଖିଆଯିବ ଏବେ କଷା। କଷା କଢ଼ା ହେଇଗଲା, ତା ହେଉଛି ତା ଦେହରେ ପୁଣି ପାଣି ପଡ଼ିବ, ପୁଣି ତାକୁ ଆଉ ଥରେ ଫୁଟା ହେଇକି ଆଉ ଥରେ ଖିଆଯିବ। ଏଇଠି ଆମର ପଡ଼ିଗଲାଣି ପାଣି। ଯେତିକି କଷା କଢ଼ା ହେଲା, ଦେନ୍ ହେଉଛି ଆଉ ଯେତିକି ସବୁ ରହିଲା ରିମେନିଂ ପାର୍ଟ, ତା ଦେହରେ ପାଣି ଦିଆଗଲା। ଆଜି ପୁରା ମଟନର ପୁରା କଲର୍ଟା ପୁରା ଜବରଦସ୍ତ। ନାଇଁ, ଭଲ ରୋଷେଇ କରନ୍ତି ମାମୁଁ ଯିଏ, ସେ ଭଲ ରୋଷେଇ କରନ୍ତି, ପୁରା ପରଫେକ୍ଟ ମଟନ୍ ଆଉ ଦେଶୀ କୁକୁଡ଼ା ପାଇଁ ପୁରା ପରଫେକ୍ଟ କୁକର୍। କିନ୍ତୁ ସେତିକି ଯେଉଁମାନେ ଅଛନ୍ତି ଖାଇବା ପାଇଁ, ତାଙ୍କୁ ସେତିକି ପେସେନ୍ସ ରହିବା ଦରକାର, କାହିଁକିନା ତାର ରୋଷେଇ ସେମିତି ପୁରା ସ୍ଲୋ ପ୍ରୋସେସିଂର ଧୀରେ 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 ହେବ। ସେ ଅଲଗା ଟାଇପ୍ର ଗୋଟେ ରୋଷେଇ କରନ୍ତି। ସଡ଼ନଲି ତାକୁ କହିଲେ ସଡ଼ନଲି ସେମିତି କରିପାରିବନି। ଏଇଠି ଆମର ଖାଇବା ଚାଲିଛି ମଟନ୍ କଷା। ଏଠି ସମସ୍ତେ ପୁରା କଷା ଖାଇବାରେ ବ୍ୟସ୍ତ। କ୍ୱାଲିଟି ପୁରା ଜବରଦସ୍ତ ହେଇଛି। ମଟନଟା ଯେମିତି ଲାଗିବା କଥା, ମଟନ ପୁରା ଯେଉଁଟା କୁହନ୍ତି ପିଓର ମଟନ, ଆଉ ତା'ର ଟେଷ୍ଟ ବି ବହୁତ, ଆଉ ତା'ର ସ୍ମେଲ୍ ସବୁଯାକ ପୁରା ଯାହାକୁ କୁହାଯାଏ ପୁରା କ୍ୱାଲିଟି ବାଲା ମଟନ ଆଉ କ୍ୱାଲିଟି ରୋଷେଇ। ଏଠି ଆମର ଏବେ ତରକାରୀ ପାଣି ଦିଆହେଇଛି ତରକାରୀ, ଆଉ ମଟନର କଷା ଏମିତି ଥିଲା ଯେ ତ ଆମେ ସମସ୍ତେ ଆଉ ଥରେ ମାମୁଁକୁ ଆଉ ଥରେ thank you କହିଦେଉଛୁ, କାହିଁକିନା ଆଜି ଯେଉଁ ମଟନ୍ କରିଛନ୍ତି ସେଇଟା ପୁରା ସ୍ପେଶିଆଲ୍ ମଟନ୍, ପୁରା ଯେଉଁଟା କୁହାଯାଏ ମଟନ୍ଟା ବି ବହୁତ କ୍ୱାଲିଟି ଥିଲା ଆଉ ତରକାରୀ ବି ବହୁତ କ୍ୱାଲିଟି। ଏଠି ଆମର ପଡ଼ିଗଲାଣି ଲାଷ୍ଟର ଯେଉଁ ଗରମ ମସଲା। ବାସ୍, ଗରମ ମସଲା ପଡ଼ିଗଲା ମାନେ ଜାଣିବେ ଯେ ଗରମ ମସଲା ପଡ଼ିଗଲା ମାନେ ତରକାରୀ ପୁରା କମ୍ପ୍ଲିଟ୍। ଏବେ ହେଉଛି ଗ୍ୟାସ୍ଟା ଲିଭିବ, ତାହେଲେ ପୁରା ପରଫେକ୍ଟ ହେଇଗଲା। ତାପରେ ଖିଆଯିବ କଷା ଖାଇସାରିଲା ପରେ। ତାପରେ ମାମୁଁଙ୍କର ପୁଣି ଚିକେନ୍ ଝୋଳ, ସରି, ମଟନ୍ ଝୋଳ। ଚିକେନର କଷା, ମଟନର ଝୋଳ, ତେଣୁ ସେ ସେଇଥିପାଇଁ ତା ଦେହରେ ଟିକେ ଯେତିକି ମାପର ପାଣି ଦେବା କଥା ଦେଲେ। ଏବେ ପୁରା ଆଉଟପୁଟ୍ ପୁରା ଆସିଗଲାଣି ଆଉ ଦେଖାଯାଉଛି ପୁରା ବହୁତ ବଢ଼ିଆ କଲର୍ ଦେଖାଯାଉଛି। କଲର୍ ଯେମିତି ହେଇଛି, ଟେଷ୍ଟ ବି ସେମିତି ହେଇଛି, ଆଉ ବାସ୍ନା ତା ଦେହରେ ବହୁତ ଫ୍ଲେଭର୍ ଗୋଟେ ଆସୁଛି, ମାନେ କ୍ୱାଲିଟି ମଟନ୍ ହେଇଛି ବୋଲି ଜଣାପଡ଼ିଯାଉଛି। ଏଇଠି ଆମର ଖିଆଯିବ ଭାତ। ତେଣୁ ଇଏ ଜାଣିଥିବେ, ଏ କାମଟା ହିଁ କେବଳ କରନ୍ତି ମାମୁଁ ହିଁ କରନ୍ତି। ଭାତ ବାଢ଼ିକି ଦେବା କାମ ସେ ହିଁ କରେ। ତେଣୁ ଆଉ ସବୁ ଗେଷ୍ଟ, ଆମେ ସବୁ ଗେଷ୍ଟ। ସିଏ ରୋଷେଇ କରିବ, ଭାତ ବାଢ଼ିକି ଦେବ, ସବୁ ଭାତ ବାଢ଼େ। ମୋତେ କମ୍ ଦେବ। ଏବେ ଆମର କଢ଼ା ହେଉଛି ମଟନ୍ ଝୋଳ, ଯେଉଁଟାକି କୁହନ୍ତି ମଟନ୍ର ଯଦି ଝୋଳ ନଥିବ କି ମଟନ୍ ଖାଇବାର ମଜା। ଚିକେନର ଠିକ୍ ଅଛି, ଚିକେନ୍ କଷା ଠିକ୍ ଅଛି, କିନ୍ତୁ ମଟନ୍ ଝୋଳ, ମଟନ୍ କଷାଠୁ ମଟନ୍ ଝୋଳ ଭଲ ଲାଗେ। ଆଉ ମାମୁଁ ଆଜି ତରକାରୀ କରିଛନ୍ତି, ମାନେ ଏ ସିଜିନ୍ର ସବୁଠୁ ଭଲ ମଟନ୍ ତରକାରୀ ରୋଷେଇ କରୁଛି। ଏଠି ଯେହେତୁ ସିଏ ହିଁ ରୋଷେଇ କରେ, ଭାତ ବାଢ଼ିକି ଦେବ, କିନ୍ତୁ ଆମେ ଖାଇବାରେ ବ୍ୟସ୍ତ। ଏଇନେ ମାମୁଁ ରାଗିଗଲା କ'ଣ ପାଇଁ? ଅବଶ୍ୟ ମଝିରେ ମଝିରେ ସେ ରାଗିଯାଏ, ମାନେ ଟିକେ ଟିକେ କଥାର ରାଗିଯାଏ ନୁହେଁ, ଆମେ ତାକୁ ଟିକେ ରଗେଇ ଦେଲେ ସେ ଟିକେ ରାଗିଯାଏ, ତାପରେ ପୁଣି ନର୍ମାଲ୍ ହେଇଯାଏ। କିନ୍ତୁ ଆକ୍ଚୁଆଲି ସେ ରାଗିବାର ରିଜନ୍ ହେଉଛି ଆମେ ହିଁ ତାଙ୍କୁ ରଗଉ, ଆଉ ରାଗିଗଲା ପରେ ପୁଣି ଟିକେ ସମୟ ପରେ ପୁଣି ନର୍ମାଲ୍ ହେଇଯାଏ। ରଗେଇବାର ମୁଖ୍ୟ ପୁରୋଧା ହେଉଛନ୍ତି ଆମେ। ସେ ରୋଷେଇ କଲା ଭିତରେ ମିନିମମ୍ 5ରୁ 7 ଥର ଖଣ୍ଡେ ରାଗିବ, କାହା ସହିତ କଥା ହେବନି, ତାପରେ ପୁଣି ଯେମିତି ନର୍ମାଲ୍ ସେମିତି କଥା ଷ୍ଟାର୍ଟ କରିବ। କିନ୍ତୁ ଆକ୍ଚୁଆଲି ଦୋଷଟା ଥାଏ ଆମର। ଏଇଠି ପୁରା ମଟନ ଭଳିଆ ଜଣାପଡ଼ୁଛି, ଦେଖା ବି ଯାଉଛି ମଟନ, ଆଉ ତା'ର ମାନେ ବାସ୍ନାଟା ବି ହେଉଛି ଠିକ୍ ପୁରା ମଟନ। ଭଲ ମଟନ ଦେଲା, କାହିଁକିନା ସେ ଗଲାବେଳକୁ ସେ ଆଉ ସବୁ ଯେଉଁମାନେ ଆସିଲେ ସେମାନେ ଏକା ସାଙ୍ଗରେ ବି ଆସୁଛନ୍ତି, ସେଇଠିକି ଆସୁଛନ୍ତି, ତ ଏକା ସେଇଠି ସେ ଆମ ଘରେ ସେ କାଟିକି ହିଁ ଦେଲା। ତେଣୁ ସେ ପୁଣି ଦେଲାବେଳେ କହିଥିଲା ଯେ ମୋ ନମ୍ବର ନେଇଯାଅ, ଖାଇଲା ପରେ ମୋତେ ଫୋନ୍ କରି ଜଣାଇବ, କାହିଁକିନା ଆମେ କହୁଥିଲୁ ମଟନଟା ଭଲ ହେବ କି ନାହିଁ, ଏତେ ରାତି ହେଲାଣି। ସେ ପୁଣି ନମ୍ବର ଆମକୁ ଦେଲେ, କହିଲା ତୁମେ ଖାଇସାରିକି ଆଉ ଥରେ ଯେତେବେଳେ ବି ଦରକାର ପଡ଼ିବ କ'ଣ କରିବ, ଏଇଠିକି ମଟନ ନେବା ପାଇଁ ଆସିବ। ତେଣୁ ଆମର ପୁରା 15 କିଲୋମିଟର ଖୋଜାଖୋଜି କଲା ପରେ ମଟନ ମିଳିଲା ପରେ ଏବେ ଚାଲିଛି ଖାଇବା। ଆଉ ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.